ପାଣିର କେଉଁ ଭଳିଆ ପାଣି ବୁହା ହଉଛି। ତଳାର ପୁରା ପାଣି ପୁରା ବୁଡି ହେଇଛି, ତଳା ପୁରା ହଉଛି। ପାଣିର ପୁରା ପାଣି ବୁହା ହଉଛି।
ସବୁଆଡ଼େ ହଉଛି ବର୍ଷା ଯେ ଏତେ ଦିନ ହଉଛି, ତ ସବୁଆଡ଼େ ଦେଖେଇ ଦଉଛି ଆପଣଙ୍କୁ। ତ ପୁରା ପାଣି ହିଁ ପାଣି ଚାରିଆଡ଼େ ହଉଛି। ତ ଆମର ବିଲରେ ଏବେ ତଳା ପଡ଼ିଛି, ତ ହଉଛି ପାଣି ବାହିତେ ଆସିছে ହଉଛି, କାହିଁକି ନା ତଳା ଯେଉଁ ପଡ଼ିଥିଲା ଯେଉଁ, ତ ସବୁ ବର୍ଷା ହେଇକି ରେଗୁଲାର ହଉଛି ନା, କାହିଁକିନା ବର୍ତ୍ତମାନ 2-3 ଦିନ ବର୍ଷା, ତ ସବୁ ପାଣି ହେଇକି ମାନେ ସବୁ ବୁଡ଼ି ହେଇଛି ସବୁ। ତ ଆମେ ପାଣି ବାହିତେ ଏବେ ସବୁ ଆସିছে ହଉଛି। ଦେଖିପାରୁଥିବେ ବାଲ୍ଟି ନେଇକି ଏଠି 2ଟା ବାଲ୍ଟି ସେଠି ହଉଛି ଶୁଖି ହେଇଛି। ତ ପାଣି ବହୁତ ଥିଲା ହଉଛି। ତ ଦେଖିପାରୁଥିବେ ଏଇ ଶ୍ରେଣୀର ଯେଉଁ ହଉଛି ବୁହା ହଉଥିଲା, ଏବେ ହଉଛି ଶୁଖି ହେଇଛି। ତ ଏଇଟା ଏବେ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ରଜତ। ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଏବେ କେଉଁଠି ଅଛି, ମାନେ ବିଲରେ ଅଛି। ଦେଖିପାରୁଥିବେ ପୁରା ପାଣି ପୁରା ଭରିଛି ସବୁଆଡ଼େ ହେଉଛି। ବର୍ଷା ଯେ ଏତେ ଦିନ ହେଉଛି, ତ ସବୁଆଡ଼େ ଦେଖେଇ ଦେଉଛି ଆପଣଙ୍କୁ। ତ ପୁରା ପାଣି ହିଁ ପାଣି ଚାରିଆଡ଼େ ହେଉଛି। ତ ଆମର ବିଲରେ ଏବେ ତଳା ପଡ଼ିଛି, ତ ହେଉଛି ପାଣି ବାହିତେ ଆସିছে ହେଉଛି, କାହିଁକିନା ତଳା ଯେଉଁ ପଡ଼ିଥିଲା ଯେଉଁ, ତ ସବୁ ବର୍ଷା ହେଇକି ରେଗୁଲାର ହେଉଛି ନା, କାହିଁକିନା ବର୍ତ୍ତମାନ 2-3 ଦିନ ବର୍ଷା, ତ ସବୁ ପାଣି ହେଇକି ମାନେ ସବୁ ବୁଡ଼ି ହେଇଛି ସବୁ। ତ ଆମେ ପାଣି ବାହିତେ ଏବେ ସବୁ ଆସିছে ହେଉଛି। ଦେଖିପାରୁଥିବେ ବାଲ୍ଟି ନେଇକି ଏଠି 2ଟା ବାଲ୍ଟି, ସେଠି ହେଉଛି ମା ଆଉ ବଡ଼ ବାରେ ସବୁ ହେଉଛି ପାଣି ବାହୁଛନ୍ତି ହେଉଛି। ଆଉ ପାଣି ଏଟା ଭର୍ତ୍ତି ହେଇକି ଥିଲା, ଶୁଖିଗଲାଣି ଏବେ ହେଉଛି। ଦେଖିପାରୁଥିବେ ଟିକେ ଟିକେ ଧାନ ଗଛ ଦେଖାଗଲାଣି ହେଉଛି, ଟିକେ ଟିକେ ଶୁଖିଗଲାଣି ହେଉଛି। ଆହୁରି ବି ବହୁତ ପାଣି ଅଛି। ମୁଁ ଏଇଠି ବାହୁଛି, ସେ ଏଠି ବାହୁଛନ୍ତି। ବାକି ହେଉଛି ଏ ସାଇଡ଼୍ରେ ଯେଉଁ ପାଣି ବନ୍ଧ ଦିଆହେଇଛି ଯେଉଁ, ତ ପାଣି ଏପଟିକି ନ ଆସୁ ବୋଲି ତ ଏଠି ବନ୍ଧ ଦିଆହେଇଛି, ସେପଟ ସାଇଡ଼୍ ବି ବନ୍ଧ ଦିଆହେଇଛି। ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ ସେ ତାଳ ଗଛ ମୂଳ ପାଖ ଦେଖନ୍ତୁ ବନ୍ଧ ବି ଦିଆହେଇଛି। ଆଉ ହେଉଛି କିଳା ପୋତା ହେଇସାରିଲାଣି ହେଉଛି, କାହିଁକିନା ଏ ଯେଉଁ ଷେଣ୍ଢ ଯେଉଁ ଆସେ, ଯେଉଁ ହେଉଛି ଷେଣ୍ଢ ଯେଉଁ ହେଉଛି ତଳା ପଡ଼ି ସାରିଲା ପରେ ଧାନ ଗଛ ବଢ଼ିଲା ପରେ ତ ଷେଣ୍ଢ ଆସିକି ହେଉଛି ସବୁ ହେଉଛି ଖାଇଯିବ ବୋଲି, ତ ସେଥିପାଇଁ ହେଉଛି ସବୁଆଡ଼େ କିଳା ପୋତା ହେଇସାରିଲାଣି ଦେଖିପାରୁଥିବେ। ତ କିଳାର ବର୍ତ୍ତମାନ ହେଉଛି ଖାଲି କିଳା ପୋତା ହେଇଛି, ତ ଗଛ ଆଉ ଟିକେ ଟିକେ ବଢ଼ିଲା ପରେ ତାପରେ ଯାଇକି ହେଉଛି ଜାଲ ହେଉଛି ଯେଉଁ ବେଢ଼ନ୍ତି ଯେଉଁ, ତ ଦେଖିପାରୁଥିବେ ଏଠି ଯେଉଁ ସାମ୍ନାରେ ଦେଖିପାରୁଥିବେ ଯେଉଁ ଜାଲ ବେଢ଼ା ହେଇଛି। ତ ସେମିତି ଆମର ହେଉଛି ଜାଲ ବେଢ଼ା ଯେଉଁ ହେଉଛି, ଆଉ ଷେଣ୍ଢ ନ ପଶି ପାରିବେ ବୋଲି। ତ ଦେଖୁଛି ଚାଲନ୍ତୁ ଏଠି ଶ୍ରେଣୀର କେମିତି ହେଉଛି ପାଣି ବୁହା ହେଉଛି। ଆଉ ଦେଖନ୍ତୁ ପୁରା ପାଣି ହିଁ ଚାରିଆଡ଼େ ହିଁ ପାଣି ପୁରା ଧୋବୁଲା, ଯେଇଠି ଗନୁ ସେଇଠି ପୁରା ଧୋବୁଲା। ଏଇଟା ପୁରା ବୁହା ହେଇକି ପୁରା ଢେର ପାଣି ଥିଲା, ବୁହା ହେଇକି ଶୁଖା ହେଇଗଲାଣି ହେଉଛି, ଧୀରେ ଧୀରେ ଶୁଖିଲାଣି ହେଉଛି ପାଣି। ଆହୁରି ବି ବହୁତ ପାଣି ଅଛି, ଆହୁରି ବହୁତ ଟାଇମ୍ ଲାଗିବ ହେଉଛି, ଆହୁରି ଅଧଘଣ୍ଟେ ଘଣ୍ଟେ ପାଖାପାଖି ଲାଗିଯିବ ହେଉଛି। ଏଗୁଡ଼ା ବି ବହୁତ ସବୁ ପାଣି ଅଛି। ମାନେ ବର୍ଷା ହେଇକି ସବୁ ଧାନ ଗୁଡ଼ା ସବୁ ଠୋଳେଇ ଦେଇଛି, ମାନେ ଯେଉଁ ରେଗୁଲାର ଯେଉଁ ବର୍ଷା ହେଲା ଯେଉଁ 2-3 ଦିନ ଯେଉଁ, ତ ସବୁ ଠୋଳେଇ ଦେଇଛି। ଏ ସାଇଡ଼୍ ଦେଖନ୍ତୁ, ଏ ସାଇଡ଼୍ ଦେଖନ୍ତୁ ସବୁ ପୁରା ଠୋଳେଇ ହେଇଛି ଦେଖନ୍ତୁ କେମିତି। ତ ସେପଟେ ଦେଖନ୍ତୁ ହଉଛି ପାଣି ଧୀରେ ଧୀରେ ଶୁଖିଲାଣି ହଉଛି। ଏଠି ବର୍ତ୍ତମାନ ଏର ବୁହା ହଉଛି ବର୍ତ୍ତମାନ ପାଣି। ତ ଏଠି ମା ବଡ଼ ଏଠି ପାଣି ବର୍ତ୍ତମାନ ସବୁ ବାହୁଛନ୍ତି। ହଁ ଦେଖନ୍ତୁ, ତ ଏପଟ ସାଇଡରେ ଚାଲନ୍ତୁ ଦେଖୁଛି ଆପଣଙ୍କୁ। ତ ଏପଟର ବନ୍ଧ ଦିଆ ହେଲା, କାହିଁକିନା ହଉଛି ପାଣି ଯେଉଁ ପଳେଇ ଆସିଥିଲା ଯେଉଁ ଏପଟିକି, ତ ଏପଟର ସାଇଡରେ ବି ବନ୍ଧ ଦିଆ ହେଇଛି ଆମର। ଦେଖନ୍ତୁ ଏ ସାଇଡରେ ବନ୍ଧ ଦିଆ ହେଇଛି, କାହିଁକିନା ପାଣି ନ ଆସୁ ବୋଲି ଏପଟେ, ମାନେ ଯେତେ ବହୁ ସବୁ ପାଣି ଏପଟେ ପଳେଇ ଆସୁଛି। ତ ଏ ସାଇଡରେ ବି ବନ୍ଧ ଦିଆହେଇଛି, ପାଣି ଏପଟରେ କିଛି ଷ୍ଟକ୍ କରାଇକି ରଖାହେଇଛି, କାହିଁକିନା ଶୁଖିଗଲା ପରେ ବି ଯଦି ବର୍ଷା ନହେଲା ଶୁଖିଗଲା ପରେ ବି ଏ ସାଇଡରେ ଯେଉଁ ପାଣି ଯେଉଁ ଥିବ ଯେଉଁ, ତ ତଳାକୁ ଛାଡ଼ି ହେବ ଆରାମସେ। ତ ସେପଟ ଚାରିପଟେ ମଧ୍ୟ ବନ୍ଧ ଦିଆହେଇଛି, ଖାଲି ଏତିକି ତଳା ପଡ଼ିଛି। ଆଉ ଏ ସାଇଡ଼ରେ ପୁଣି ବାଁସ ପୋତା ଯିବ ହେଉଛି, ପୋତା ହେଇନି ବାଁସ, ଆହୁରି କିଛିଟା ସର୍ଟ ପଡ଼ିଯାଇଛି, ତ ସେଥିପାଇଁ ଏ ସାଇଡ଼ରେ ପୋତା ଯିବ। ସେଠି ବାକି କିଛି ଫାଙ୍କା ଅଛି, ତ ସେଠି ବି କିଛି ପୋତା ଯିବ ହେଉଛି। ବାକି ଦେଖନ୍ତୁ ଏ ସାଇଡ଼ରେ ଦେଖନ୍ତୁ ଧାନ ଦେଖନ୍ତୁ କୋଉଭଳି ଭାବରେ ହେଉଛି, ଗଜା ଟିକେ ଟିକେ ହେଉଛି ଖୋଲୁଛି ବର୍ତ୍ତମାନ ହେଉଛି, କାହିଁକିନା ବର୍ଷା ଯେଉଁ ହେଉଛି ରେଗୁଲାର ଯେଉଁ ବର୍ଷା ହେଉଛି, ତ ହେଉଛି ସବୁ ମାନେ ଧାନ ଗୁଡ଼ା ସବୁ ପୋତି ଦେଇଥିଲା ହେଉଛି ନା, ତ ସବୁ ପାଣି ଧୀରେ ଧୀରେ ଶୁଖିଗଲାଣି ହେଉଛି। କାଲି ତ ଦିନ ସାରା ବର୍ଷା ହେଇଛି ଆମ ଏପଟେ, କାଲି ଦିନ ସାରା ବର୍ଷା ହେଇଛି, ତ ସେଥିପାଇଁ ପୁରା ପାଣି ପୁରା ବୁଡ଼ି ହେଇକି ଥିଲା। ତ ସକାଳୁ ପୁରା ଆସିକି ହେଉଛି ବୁହା ହେଇସାରିଲାଣି, ଆଉ ଅଳ୍ପ ଅଳ୍ପ ପାଣି ଅଛି, ଆଉ ଶୁଖିଗଲା ପରେ ତାପରେ ଘରକୁ ଯିବା ହେଉଛି। ତ ସବୁଆଡ଼େ ଦେଖନ୍ତୁ ଖାଲି କେମିତି ପାଣି ହିଁ ଭରା ପାଣି, ତ ସବୁଆଡ଼େ ଲୋକ ବାହୁଛନ୍ତି ସବୁଆଡ଼େ। ଏଠି ଦେଖନ୍ତୁ ହେଉଛି ବୁହା ହେଉଛି ପାଣି, ସବୁଆଡ଼େ ଲୋକ ଏଇନା ପାଣି ହିଁ ପାଣି।
ସାଙ୍ଗମାନେ ଦେଖନ୍ତୁ ପାଣିର କେଉଁ ଭଳିଆ ପାଣି ବୁହା ହଉଛି।
ତଳାର ହଉଛି ପୁରା ପାଣି ପୁରା ବୁଡି ଯାଇଛି, ତଳା ପୁରା ହଉଛି ପାଣିରେ ପୁରା ପାଣି ବୁହା ହଉଛି।
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ହେଉଛି ଯେଉଁ ପାଣି ଯେଉଁ ବାହୁଥିଲେ ତ ପୁରା ଶୁଖିକି ପୁରା ହେଉଛି, ଦେଖିପାରୁଥିବେ ପୁରା ହେଉଛି ଏବେ ଶୁଖିଯାଇଛି। ତ ପାଣି ବହୁତ ଥିଲା ହେଉଛି, ତ ଦେଖିପାରୁଥିବେ ଏଇ ଛେଣିର ଯେଉଁ ହେଉଛି ବୁହା ହେଉଥିଲା, ତ ଏବେ ହେଉଛି ଶୁଖିଯାଇଛି। ତ ଏଇଟା ଏବେ ଶୁଖିଗଲା ଯେଉଁ, ତ ଏଇ ବିଲଟା ଦେଖନ୍ତୁ, ଏଇ ବିଲଟା ଆମର, ତା ପଛଟା ଯେଉଁ ଦେଖାଯାଉଛି ଦୋଲା, ତ ସେଟା ବି ଆମର। ତ ଦେଖନ୍ତୁ ଏଟା ପୁରା କେତେ ଲେଖା ଦେଖନ୍ତୁ ପାଣି ହେଇଗଲା। ଦେଖନ୍ତୁ ମାନେ ବାହିକି ଦେଖନ୍ତୁ ହେଉଛି ପୁରା ଆଣ୍ଠିଏ ଭଳିଆ ହେଉଛି, ମାନେ ପାଣି ହେଇଗଲାଣି ପୁରା ହେଉଛି, ଦେଖିପାରୁଥିବେ। ଆଉ ଏବେ ହେଉଛି ଶୁଖିଗଲା ପାଣି। ତ ବର୍ଷା ବି ଦେଖିପାରୁଥିବେ ପୁରା ଆସିଗଲାଣି ଏବେ ହେଉଛି, ମାନେ ପାଣି ଶୁଖିକି ଗଲେ କିନ୍ତୁ ହେଉଛି ବର୍ଷା ଆସିଗଲାଣି ଦେଖନ୍ତୁ। ଆଉ ହେଉଛି ତ ସମସ୍ତେ ବିଲକୁ ଏବେ ଆସୁଛନ୍ତି, କାହିଁକିନା ହେଉଛି ବର୍ଷା ଯେ ସମସ୍ତଙ୍କର ହେଉଛି ତଳାକୁ ବୁଡ଼େଇ ଦେଇଛି। ତ ସବୁ ଆସିକି ହେଉଛି ବର୍ତ୍ତମାନ ହେଉଛି ତଳାକୁ ହେଉଛି ଶୁଖଉଛନ୍ତି। ତ ଆମର ବି ଏବେ ଶୁଖିଗଲା, ତ ଏବେ ହେଉଛି ଘରକୁ ପଳେଇବା ହେଉଛି। ସକାଳୁ ପୁରା ଆସିଲେଣି, ତ ଦେଖିପାରୁଥିବେ ହେଉଛି ଓ ହାଲୋ ବହୁତ କଷ୍ଟ। ତ ସରିଗଲା ହେଉଛି ଏବେ ହେଉଛି ତଳା ବୁହା ପାଣି ସରିଗଲା, ଆଉ ଅଳ୍ପ ଅଳ୍ପ ଅଛି, ଏଟାକୁ ସେ ଥାଉ ହେଉଛି ରହି ହେଉଛି ଅଳ୍ପ ଅଳ୍ପ। ସେ ଏବେ ଯେଉଁ ଇତ୍ରା ଇତ୍ରା ଯେଉଁ କରୁଛି, ଯେଉଁ ଟିକେ ଟିକେ ଯେଉଁ ଖରା କରୁଛି, ତ ସେ ପୁରା ହେଉଛି ଶୁଖିଯିବ ହେଉଛି ଟିକେ ଟିକେ ବାସ୍। ପବନ ଦେନ୍ ପବନ ଦେଉଛି ଏବେ ବହୁତ ଜୋରସେ ପବନ ଦେଉଛି, ତ ଶୁଖିଯିବ ଧୀରେ ଧୀରେ ହେଉଛି। ତ ଏବେ ହେଉଛି ଘରକୁ ପଳେଇବା। ତ ଭିଡ଼ିଓ ଟିକେ ସାଙ୍ଗମାନେ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖାଯିବ ନୂଆ ଗୋଟେ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।